ନବରଙ୍ଗପୁର ଜିଲ୍ଲାରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ। କ୍ଷୁଦ୍ର ଶସ୍ୟରେ ପୌଷ୍ଟିକ ଗୁଣ ଅଧିକ ରହିଥିବାରୁ କ୍ଷୁଦ୍ର ଶସ୍ୟ ଚାଷକୁ ପ୍ରାଧାନ୍ୟ ଦେବା ସହ ଚଳିତ ବର୍ଷକୁ କେନ୍ଦ୍ର ଓ ରାଜ୍ୟ ସରକାର ମିଲେଟ୍ ବର୍ଷ ଭାବେ ଗ୍ରହଣ କରିଛନ୍ତି। କ୍ଷୁଦ୍ର ଶସ୍ୟ ମଧ୍ୟରେ ମାଣ୍ଡିଆର ଚାହିଦା ଅଧିକ ରହିଛି। ମାଣ୍ଡିଆ ଚାଷ ପାଇଁ ସରକାର ପ୍ରୋତ୍ସାହିତ କରିବା ସହ ଏହାର ବିକ୍ରିକୁ ମଣ୍ଡି ଜରିଆରେ ଅଧିକ ସୁଗମ କରାଯାଇଛି। ଏହି କ୍ରମରେ ଆଜି ନବରଙ୍ଗପୁର ଜିଲ୍ଲାରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ ହୋଇଛି। ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ପରିସରରେ ଏହି ମଣ୍ଡି ଉଦ୍ଘାଟିତ ହୋଇଛି। ଜିଲ୍ଲାରେ ପ୍ରତିବର୍ଷ ପ୍ରାୟ 7000 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହେଉଛି, କିନ୍ତୁ ଉଚିତ ବଜାର ନଥିବା ଯୋଗୁଁ ଚାଷୀ ମାଣ୍ଡିଆ ବିକ୍ରି କରିବାକୁ ବହୁ ଅସୁବିଧା ହେଉଥିଲା। ସରକାରଙ୍କ ତରଫରୁ ମାଣ୍ଡିଆ ମଣ୍ଡିର ସୁବିଧା କରିଥିବା ଯୋଗୁଁ ଚାଷୀ ଖୁସି ଅଛନ୍ତି। ଏକାସହ ମୁଠାଏ ଟଙ୍କା ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି ଚାଷୀ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 30 ଗୋଟି ସ୍ଥାନରେ ମାଣ୍ଡିଆ ମଣ୍ଡି ଖୋଲାଯାଇଛି। ତିନୋଟି ଲ୍ୟାମ୍ପ ଓ ସାତୋଟି କୃଷକ ଉତ୍ପାଦକ ସଂଘ ଜରିଆରେ ମଣ୍ଡିରୁ ଟିଡିସିସି ଦ୍ୱାରା ମାଣ୍ଡିଆ କ୍ରୟ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 8877 ଜଣ ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ 25,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2022ରୁ 2023 ଖରିଫ ବର୍ଷ ସକାଶେ ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ 3587 ଟଙ୍କା ପ୍ରତି କ୍ୱିଣ୍ଟାଲ ଧାର୍ଯ୍ୟ କରାଯାଇଛି। ମଣ୍ଡିରେ ମାଣ୍ଡିଆ ବିକ୍ରି କରିବାର 3 ଦିନ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ପାଇପାରିବେ।
ସବୁ ଲୋକ ଆସିଲେ, ବଡ଼ ବଡ଼ ବାବୁ ମନ ଆରେ ମୁଣ୍ଡି ଆରମ୍ଭ କରଲେ ଆଉ ମୁଣ୍ଡିଆ ଚାଷୀକି ଡାକଲେ, ଆରେ ଟିକଟା ଆନା ଟିକରି ଡାବୁନିଆ ବୋଲିକିରି ବୋଲଲେ। କିନ୍ତୁ ଇ ଗାଁ ଗଲି ଯେ ବିକତେ ରହିଲୁ, ଉଧାର ଆନ୍ଧାର କରି ସେତକ ସେଲ୍ ନା ହେଲେ ସମୟ ଦେଇଥିଲୁ। ଓଭର ଇ ବର୍ଷେ ସବୁ କଡ଼ା କଡ଼ା ଡାବୁ ମିଲସି ବୋଲିକିରି ମୁଣ୍ଡିଆ ମୁଣ୍ଡିକି ଆଇଲୁ ଯେ ଇ ମୁଣ୍ଡିଆ ମୁଣ୍ଡି ତାନି ଏକା ଦେବୁ। ଇଟା ଠିକ ହେଲା ସେ ଆଜ୍ଞା, ଇଟା ଭଲ ହେଲା ଆମର ଚାଷୀ ଲୋକର କଦେ। ଆମେ ଚାଷୀ ଭାଇ ଆଣିକିରି ଇଠି ଦେଲେ ପଇସା ପାଇଲୁ, ଋଣ ବାଡ଼ି ମିଶା ମୁକଲବୁ। ଏବେ 3500 ମିଲସି ବୋଲବେ, ଏବେ ଠିକ ହେଲା। ଏବେ ଆମେ ଘରେ ଆନେ 2 ଆନା ଲେଖା ବିକି ବିକି ଜମାଇତେ ରହିଲୁ, କୁଇର ଜମସି। ଏଇବାର ଚା ପାନି ମଦସୁର ଖାଇକିରି ମିଶା ସର ଦେଇତେ ରହିଲୁ। ଓଭର ବଢ଼ିଆ ହେଲା, ରଟରୀ ଟଙ୍କା ଧରବୁ, ଘରେ ନେବୁ, ସୁନା ବାନା ବାନ୍ଧା ସାନ୍ଧା କରଲାଟା ମିଶା ଓର ମୁখ ଲାଗି ପାରବୁ।
ନବରଙ୍ଗପୁର ଆରଏମସି ଠାରେ ଜିଲ୍ଲାପାଳଙ୍କର ଉପସ୍ଥିତିରେ ଆମ ମାଣ୍ଡିଆ ଚାଷୀମାନଙ୍କୁ ଉତ୍ପାଦିତ ମାଣ୍ଡିଆକୁ ମଣ୍ଡି ମାଧ୍ୟମରେ, ମାନେ ଫାର୍ମର୍ସ ସପୋର୍ଟିଂ ପ୍ରାଇସ୍, ଯେଉଁଟାକି ତାର କ୍ରୟର ମୂଲ୍ୟ 3578, ତ ସେ ମୂଲ୍ୟରେ କ୍ରୟ କରିବା ପାଇଁ ଏଠି ଇନାଗ୍ରେସନ, ମାନେ ଶୁଭ ଉଦ୍ଘାଟନ କରିଥିଲେ। ସେଥିରେ ଆମ ଚାଷୀମାନେ ବହୁତ ଆସିଛନ୍ତି ତଥା ଆମର ଏଫପିଓ ଗୋବିଦାଳୟକୁ ସେ ସୁଯୋଗ ଦିଆହେଇଛି, ମାଣ୍ଡିଆ ପରଚେଜ କରିକିରି ଚାଷୀକୁ ଯେତି ଉଚିତ ମୂଲ୍ୟରେ ମାଣ୍ଡିଆ, ମାନେ ସେମାନଙ୍କର କ୍ରୟ ବିକ୍ରୟର ମଧ୍ୟବର୍ତ୍ତୀ ହେଇ ସେ ବୁଝାବୁଝି କରିବ। ଚାଷୀର ଉତ୍ପାଦିତ ମାଣ୍ଡିଆ ଯେମିତି ନିର୍ଦ୍ଧାରିତ ବଜାର ମାନଙ୍କରେ, ଯେତିକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେତିକି ମଣ୍ଡି ଗୁଡ଼ାକ ନିର୍ଦ୍ଧାରିତ ହେଇଛି, ସେ ସ୍ଥାନକୁ ଆଣି ସେ ତାର ସଂଗ୍ରହ ଥିବା ମାଣ୍ଡିଆକୁ ଉଚିତ ମୂଲ୍ୟରେ ବିକିବା ପାଇଁ, ମାନେ ଯେମିତି ତାଙ୍କର ଟୋକେନ୍ ସିଷ୍ଟମରେ ଧାନ ଯେମିତି ଆମର କ୍ରୟ ବିକ୍ରୟ ହେଉଛି, ସେମିତି ମାଣ୍ଡିଆ ମଧ୍ୟ ସରକାର ସହାୟତା ମୂଲ୍ୟ ମାନେ ବିକ୍ରି କରିବା ପାଇଁ ତାକୁ ସହଯୋଗ କରିବ।
ଗତ ବର୍ଷ ମାଣ୍ଡିଆ ମଣ୍ଡିରେ ଆମର 11,000 କୁଇଣ୍ଟାଲ, 11,600 କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ ହେଇଥିଲା। କିନ୍ତୁ ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ 25,000 କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ଏବେ ସୁଦ୍ଧା ଆମର 10,000 ଚାଷୀଙ୍କର ରେଜିଷ୍ଟ୍ରେସନ ହେବା କଥା, ଆମେ 6600 ଚାଷୀଙ୍କର ରେଜିଷ୍ଟ୍ରେସନ ଟୋଟାଲ ଏବେ କରିସାରିଲୁଣି, ଯେଉଁଟାକି 66% ହେଇଗଲାଣି। ଆଉ ଜାନୁଆରୀ 31 ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନ କରିବୁ। ଆମର ଏ ବର୍ଷ ଲକ୍ଷ୍ୟ ରଖିଛୁ ଯେ ପ୍ରତ୍ୟେକ ମାଣ୍ଡିଆ ଚାଷୀଙ୍କୁ ଆମେ ମଣ୍ଡି ମାଧ୍ୟମରେ ଆମେ କିଣିବୁ ଏବଂ ପ୍ରତ୍ୟେକଙ୍କୁ କିଲୋ ପିଛା 35 ଟଙ୍କା 87 ପଇସା ଯେମିତି ପାଇବେ, ତାକୁ ଆମେ ଲକ୍ଷ୍ୟ ରଖିଛୁ। ଆଉ ସେଇ ଚାଷୀ, ପ୍ରତ୍ୟେକ ଚାଷୀ ଯେମିତି ତାଙ୍କର ମାଣ୍ଡିଆ ଦେବାର 4-5 ଦିନ ଭିତରେ ତାଙ୍କର ଆକାଉଣ୍ଟକୁ ପଇସା ଯିବ, ସେଇଟା ମଧ୍ୟ ଆମର ଏମ୍ ଅଛି। ତା ସହିତ ଏଫଏକ୍ୟୁ ମାନର ଯେଉଁଟା ବହୁତ ବଢ଼ିଆ କ୍ୱାଲିଟି ଆମର, ଯେମିତି ମଏଶ୍ଚର 12% ଏବଂ ସେ ବାଲି ଗୋଡ଼ି 1%, ଅଧା ଖଣ୍ଡିଆ 2% ଆଉ ପୁରା ଖଣ୍ଡିଆ ଯଦି ହେଇଥିବ ତାହେଲେ 1%। ଏତିକି ଆମର ଆଲାଉଡ଼ ଅଛି FAQ ମାନର। ସେ FAQ ମାନର ଆମେ କିଣିବୁ ଏବଂ ନବରଙ୍ଗପୁରର ନାଁ ରଖିବୁ। ନବରଙ୍ଗପୁର ଜିଲ୍ଲାରେ ସବୁଠୁ ଉତ୍କୃଷ୍ଟ ମାଣ୍ଡିଆ ଯେମିତି ଆମେ ପ୍ରୋକ୍ୟୁରମେଣ୍ଟ କରିବୁ, ତାକୁ ଧ୍ୟାନ ରଖିବୁ। ଆଉ ଆମର ସ୍ଲୋଗାନ ରହିବ, ନବରଙ୍ଗପୁର ମାଣ୍ଡିଆ ଖାଇବ ସାରା ଇଣ୍ଡିଆ।
ଚଳିତ ବର୍ଷକୁ କେନ୍ଦ୍ର ସରକାର ମିଲେଟ ବର୍ଷ ଭାବରେ ଗ୍ରହଣ କରିଥିବା ବେଳେ ଜିଲ୍ଲାରେ ପୂର୍ବରୁ ମାଣ୍ଡିଆ ଦିବସ ପାଳନ କରାଯିବା ସହ ମାଣ୍ଡିଆ ମଣ୍ଡି ସମ୍ପର୍କିତ ଏକ ସଚେତନତା ରଥ ଜିଲ୍ଲା ପରିକ୍ରମା କରିଥିଲା। ଏଥିସହ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ରକମର ସୁସ୍ୱାଦ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ପୋଷଣ ଅଭିଯାନରେ ମାଣ୍ଡିଆ ଖାଦ୍ୟକୁ ସାମିଲ କରାଯାଇଥିବା ବେଳେ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ସମୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଶିଶୁଙ୍କ ସୁଷମ ଖାଦ୍ୟ ତାଲିକାରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ମଧ୍ୟ ମଣ୍ଡିରେ ମାଣ୍ଡିଆ ବିକ୍ରି ପାଇଁ ଯେପରି FAQ ମାନର ମାଣ୍ଡିଆ ଚାଷୀମାନେ ଆଣିବେ, ସେ ନେଇ ସଚେତନତା ସୃଷ୍ଟି ପାଇଁ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭି ଭେଙ୍କଟ ରେଡ୍ଡି, ଟିଡିସିସିର ଶାଖା ପରିଚାଳକ ଏସ୍ ଏସ୍ ମାଝୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚଳିତ KMS 22-23 ମସିହା ପାଇଁ ଖରିଦ ଆରମ୍ଭ ହେଇଛି। ଆଉ ପ୍ରଥମରେ ନବରଙ୍ଗପୁର ମଣ୍ଡିରେ ବର୍ତ୍ତମାନ ଆଜି ଓପନିଂ ହେଇଛି। ଏ ବର୍ଷ 9ଟା ବ୍ଲକରେ 10ଟି ଏଜେନ୍ସି ସେମାନେ ପ୍ରୋକ୍ୟୁରମେଣ୍ଟରେ ଭାଗ ନେଇଛନ୍ତି। FPO ମାନେ ଏ ବର୍ଷ ବେଶୀ ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ଲ୍ୟାମ୍ପସିଏସ୍ ଗତ ବର୍ଷ, ବିଗତ ବର୍ଷମାନଙ୍କରେ ସବୁ ଲ୍ୟାମ୍ପସିଏସ୍ କରୁଥିଲେ, ଏ ବର୍ଷ FPO ମାନଙ୍କୁ ଅଧିକ ସୁଯୋଗ ଦିଆହେଇଛି। ଲିଫ୍ଟିଂର ଜିନିଷ ହେଉଛି, ପ୍ରୋକ୍ୟୁରମେଣ୍ଟ ପରେ ଷ୍ଟକ୍ ରେଡି ହେଇଗଲା ଉତାରୁ ଷ୍ଟକ୍ ଲିଫ୍ଟିଂ ହେବ ଗୋଦାମକୁ ବା ସେଣ୍ଟ୍ରାଲ ଗୋଡାଉନକୁ, ଯେଉଁଟା ସେଣ୍ଟ୍ରାଲ ୱେୟାର ହାଉସ୍ ଗୋଡାଉନ ନିଆହେଇଛି। ତ ସେ ଯଦି ଷ୍ଟକ୍ ରେଡି ହେଇନଥାଏ, ତାହେଲେ ଷ୍ଟକ୍ ଲିଫ୍ଟିଂ ହେଇପାରେନି। ଆଉ ଏକକାଳୀନ ଜିଲ୍ଲା ସାରାରେ ପ୍ରୋକ୍ୟୁରମେଣ୍ଟ ଯେହେତୁ ଚାଲେ, ତେଣୁ ଆମେ ଯେଉଁଠି ଷ୍ଟକ୍ ସମ୍ପୂର୍ଣ୍ଣ ଗୋଟେ ଗାଡ଼ିର ଫୁଲ୍ ଲୋଡ୍ ଥାଏ, ସେଇ ଜାଗାକୁ ଆମେ ଅତି ସହଜରେ ଲିଫ୍ଟିଂ କରିପାରିଥାଉ।
ଏବଂ ଏ ବର୍ଷ ନବରଙ୍ଗପୁର ଜିଲ୍ଲା ପାଇଁ 25,000 କୁଇଣ୍ଟାଲ ଆମର ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 29,000 କୁଇଣ୍ଟାଲ ପାଖାପାଖି ସରପ୍ଲସ୍ ଆମର ହେବ ବୋଲି ଆମେ ଚିନ୍ତା କରିଛୁ। ଗଲା ବର୍ଷ ଆମ ପାଖରେ ଆମେ କିଣିଥିଲୁ 11,600 କୁଇଣ୍ଟାଲ, 2022 ପାଇଁ ଆମର ଥିଲା। ଆଉ ଏଇ ବର୍ଷ 30 ଗୋଟି ମଣ୍ଡିରେ ଏହି ମାଣ୍ଡିଆ ଆମର କାର୍ଯ୍ୟ ମାନେ କିଣାଯିବାର କାର୍ଯ୍ୟକ୍ରମ ରଖାହେଇଛି। 3 ଗୋଟି ଲ୍ୟାମ୍ପସ୍ ଏବଂ 7 ଗୋଟି FPO, farmer producer organisation, ଏହି 30ଟି ମଣ୍ଡିରେ କାର୍ଯ୍ୟ ମାନେ ମାଣ୍ଡିଆ କିଣିବେ। ଏବଂ ଆମର TDCCOL, tribal development cooperative society ଯେଉଁ ଓଡ଼ିଶା ଲିମିଟେଡ୍ ଅଛନ୍ତି, ସେମାନେ ମାଣ୍ଡିଆ ଉଠାଇବେ ଏବଂ 3 ଦିନ ମଧ୍ୟରେ, ମାଣ୍ଡିଆ ଉଠାଇବାର 3 ଦିନ ମଧ୍ୟରେ ଚାଷୀର ଆକାଉଣ୍ଟକୁ ପଇସା ଯାଇପାରିବ। ଏବଂ ଚାଷୀର ଅସୁବିଧା ସୁବିଧା ବିଷୟରେ ବୁଝିବା ପାଇଁ ଆମର ଯେଉଁ FPO ମାନେ ଅଛନ୍ତି ଏବଂ ଲ୍ୟାମ୍ପସ୍ ମାନେ ଯେଉଁମାନେ ତାଙ୍କଠୁ କିଣିବେ, ସେମାନେ ଚାଷୀ ଆଉ TDCCOL ଭିତରେ ସମନ୍ୱୟ ରକ୍ଷା କରିବେ ଏବଂ ଚାଷୀର ଯଦି ପଇସା ମିଳିବାର କିଛି ଅସୁବିଧା ହେଉଛି, ତାକୁ ଇମିଡ଼ିଏଟଲି ସେ ଆମ ନଜରକୁ ଆଣିବେ ଏବଂ ଆମେ ଆମର ତାର ବ୍ୟବସ୍ଥା କରିବୁ, ତାର ସମାଧାନ କରିବୁ। ତେଣୁ ମୋର ବିଶ୍ୱାସ, ମାଣ୍ଡିଆ ଧୀରେ ଧୀରେ ଅଧିକା ଜନପ୍ରିୟ ହେବାକୁ ଯାଉଛି ଏବଂ ମାଣ୍ଡିଆ ଚାଷୀମାନେ ମଧ୍ୟ ଉତ୍ସାହ ଅନୁଭବ କରୁଛନ୍ତି। ତେଣୁ ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଜି ନବରଙ୍ଗପୁରଠାରେ ଏଇ ଯେଉଁ ଶୁଭାରମ୍ଭ କରାହେଇଛି ମାଣ୍ଡିଆ ମଣ୍ଡିର, ମୋର ବିଶ୍ୱାସ ଚାଷୀମାନଙ୍କ ପାଇଁ, ନବରଙ୍ଗପୁରର ମାଣ୍ଡିଆ ଚାଷୀମାନଙ୍କ ପାଇଁ ଏହା ଏକ ଶୁଭ ଖବର ଏବଂ ଶୁଭ ଆରମ୍ଭର ସୂତ୍ରପାତ କରିଛି।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।